ଅଭିଯୋଗ ହେଇଥିଲା, ଜଣେ ମହିଳା ତାଙ୍କ ହ୍ୱାଟ୍ସଅପ୍ ଡିପିରେ ପୋଲିସ ପୋଷାକ ପିନ୍ଧିକି ସୋସିଆଲ ମିଡିଆରେ ସମ୍ପର୍କ ରଖିଥିଲେ ଏବଂ ଜଣେ ଦମ୍ପତିକୁ 8.5 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ସେ ମାମଲାରେ କ'ଣ ତଦନ୍ତ କଲେ ଏବଂ କାହାକୁ ଗିରଫ କରିଛନ୍ତି କି?
ହଁ, ମୁଁ ଆପଣଙ୍କୁ ଖାଲି ଟିକେ ଜଣାଇ ଦେଉଛି, 27/1/2025 ତାରିଖ ଦିନ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମୁଦୁଲି, ଯିଏକି ଏ କେସ୍ର କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ସେ କମ୍ପ୍ଲେନ୍ କ'ଣ ଦେଇଥିଲେ ନା, ଗୋଟେ ଅନନୋନ୍ ଲେଡ଼ିଙ୍କ ପାଖରୁ ସେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଥିଲେ ହ୍ୱାଟ୍ସଆପ୍ ଫେସବୁକ୍ରେ। ଯେତେବେଳେ ଫେସବୁକ୍ ସିଏ କରୁଥିଲେ, ସେତେବେଳେ ଗୋଟେ ଅନନୋନ୍ ଲେଡ଼ିଙ୍କ ପାଖରୁ ଗୋଟେ ଫେସବୁକ୍ରେ ସେ ପାଇଥିଲେ, ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଥିଲେ ଏବଂ ସେ ଫ୍ରେଣ୍ଡ ରିକ୍ୱେଷ୍ଟଟାକୁ ସେ ଆକ୍ସେପ୍ଟ କରିଥିଲେ। ସୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିସାରିଲା ପରେ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ ହେଇଯାଇଥିଲା। ସୋ ଫ୍ରେଣ୍ଡସିପ୍ରେ ଗୋଟେ ଇଣ୍ଟିମେଟ୍ ରିଲେସନସିପ୍ ଡେଭଲପ୍ କରିଯାଇଥିଲା, ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ କରିଗଲା। ସୋ ସେମାନେ କ'ଣ କଲେ ନା, ତା ଭିତରେ ଫୋନ୍ ନମ୍ବର ବି କମ୍ୟୁନିକେସନ୍ କରିକି ହ୍ୱାଟ୍ସଆପ୍ରେ ସେମାନେ କମ୍ୟୁନିକେସନ୍ କରୁଥିଲେ, ହ୍ୱାଟ୍ସଆପ୍ରେ ବି ଚାଟିଂ କଲେ। ଯେତେବେଳେ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ କରିଯାଇଥିଲା, ସେତେବେଳେ କ'ଣ ହେଲା ନା, ଲେଡ଼ି ଯିଏ ଥିଲେ, ଯିଏକି ଫ୍ରେଣ୍ଡ ରିକ୍ୱେଷ୍ଟ ଯିଏ ପଠେଇଥିଲେ, ଯିଏ କେସ୍ରେ ମୁଦଲା, ସେ କ'ଣ କଲେ ନା, ତାଙ୍କୁ ଗୋଟେ ତାଙ୍କ ଭାଇର ଗୋଡ଼ ଭାଙ୍ଗି ଯାଇଛି ବୋଲି କହିକି ତାଙ୍କୁ କ'ଣ କରିଥିଲେ, ରିକ୍ୱେଷ୍ଟ କରିଥିଲେ କିଛି ଟଙ୍କା ଦେବା ପାଇଁ। ସୋ କିଛି ଟଙ୍କା ଦେବା ପାଇଁ କହିଥିଲେ ଏବଂ ସେତେବେଳେ ଯେତେବେଳେ ସେ ରିଲେସନ୍ରେ ଥିଲେ, କମ୍ପ୍ଲେନାଣ୍ଟ ଯିଏ ରିଲେସନ୍ରେ ଥିଲେ, ସେ କ'ଣ କରିଥିଲେ ନା, 8,75,800 ଟଙ୍କା କ'ଣ କରିଥିଲେ ବିଭିନ୍ନ ଫେଜେସ୍ରେ। ସେ ଟାଇମ୍ଟା ବି କହିଦେଉଛି, 11/7/2024ରୁ 20/1/2025 ତାରିଖ ମଧ୍ୟରେ ସେ କ'ଣ କଲେ ନା, ତାଙ୍କ ଫୋନ୍ପେ ନମ୍ବରରୁ, ଲେଡ଼ିଙ୍କର ଫୋନ୍ପେ ନମ୍ବରକୁ ସେ ପଠାଇଥିଲେ। 8,75,800 ଟଙ୍କା ସେ ପଠାଇଥିଲେ। ତାପରେ ସେ ଯେତେବେଳେ ଜାଣିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିଲେ ଯେ ପ୍ରକୃତରେ ସେ ଠକାମିର ଶିକାର ହେଇଯାଇଛନ୍ତି। କିଏ? କମ୍ପ୍ଲେନାଣ୍ଟ ଜାଣିଲେ। ସେ କମ୍ପ୍ଲେନାଣ୍ଟ କ'ଣ କଲେ ନା, ସେତେବେଳେ ସେ ଡାଇରେକ୍ଟଲି ତାଙ୍କୁ ଫୋନ୍ କରିକି, ସେ ଲେଡ଼ିଙ୍କୁ ଫୋନ୍ କରି କହିଲେ ଯେ ମୁଁ ଗୋଟେ, ତୁମେ ମୋତେ ଚିଟ୍ କରିଛ, ସୋ ସେଥିଲାଗି ତୁମେ ମୋତେ ପଇସା ଫେରାଅ। ସେ ତାକୁ କହିଥିଲେ। ସେ ଯେତେବେଳେ ତାକୁ ପଇସା ଫେରାଇବା ପାଇଁ କହିଥିଲେ, ସେତେବେଳେ ସେ କ'ଣ କହିଥିଲେ, ପଇସା ତ ଫେରେଇ ନଥିଲେ, କିନ୍ତୁ କ'ଣ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ଡିପି ଲଗେଇଲେ। ସେ କାହାର ଡିପି ଲଗେଇଲେ? ସେ ହେଉଛି ପ୍ରକୃତରେ ଆଇଆଇସି ଟାଉନ୍ ପିଏସ୍ କେଉଁଝରଙ୍କର, ସେ ଗୋଟେ ପୋଲିସ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ମହିଳା ପୋଲିସ ଇନ୍ସପେକ୍ଟରଙ୍କର ଡିପି ଲଗେଇଲେ, ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କଲେ। ସେ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ତାଙ୍କୁ ଫୋନ୍ କରିକି ସେ ତାଙ୍କୁ କ'ଣ କଲେ ନା, ଧମକି ଦେଇଥିଲେ। କାହାକୁ? ଯେ ପଇସା ମାଗିବା ପାଇଁ, କାହିଁକି ପଇସା ମାଗୁଛନ୍ତି, ସେ ସେଥିଲାଗି ଧମକି ଦେଇଥିଲେ। ଯେତେବେଳେ ଏଇସବୁ ଘଟଣା ହେଇସାରିଲା ପରେ ସେ କ'ଣ କଲେ ନା, କମ୍ପ୍ଲେନାଣ୍ଟ ଆସିକି ଗୋଟେ କମ୍ପ୍ଲେନ୍ ଫାଇଲ୍ କଲେ। ଯେ କମ୍ପ୍ଲେନ୍ ଫାଇଲ୍ କଲେ ଯେ ସେ ହେଉଛି ଶିକାର ହେଇଛନ୍ତି, ଗୋଟେ ଠକାମିର ଶିକାର ହେଇଛନ୍ତି, ଏଇ ବିଷୟରେ ସେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରିଥିଲେ। ତାପରେ ଆମେ ଇନଭେଷ୍ଟିଗେସନ୍ ପ୍ରକୃତରେ କରାଗଲା କେମିତି ନା, ଯେଉଁ ଫୋନ୍ପେ ନମ୍ବରକୁ ଯେଉଁ ପଇସା ପଠା ହେଇଥିଲା, ସେଥିରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାହେଇଥିଲା, ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଉ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ସେ ଆକାଉଣ୍ଟର ଡିଟେଲ୍ସ ମଗାଗଲା। ସେ ଆକାଉଣ୍ଟର ଡିଟେଲ୍ସ ମଗାଇ ସାରିଲା ପରେ ଆକାଉଣ୍ଟ ଷ୍ଟେଟମେଣ୍ଟ ପ୍ରପରଲି ଭେରିଫାଏ କରାଗଲା। ପ୍ରପରଲି ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ଟଙ୍କା ଟ୍ରାନ୍ସଫର୍ ହେଇଛି ଏବଂ ସେ ଟଙ୍କା ନିଜେ ୱିଡ୍ର କରିଛନ୍ତି ଏଇ ଦୁଇଟି ବ୍ୟାଙ୍କ ଆକାଉଣ୍ଟରେ। ତେଣୁ ଯେତେବେଳେ ଏଭିଡେନ୍ସ ଆସିଲା ସେ ଲେଡ଼ି ଆକ୍ୟୁଜ୍ଙ୍କ ନାଁରେ, ସେ ଲେଡ଼ି ଆକ୍ୟୁଜ୍, ତାପରେ ଆମର ଗୋଟେ ଟିମ୍ କରାଗଲା, ତିଆରି କରାଗଲା। ସେଥିରେ ଇନ୍ସପେକ୍ଟର ସନ୍ତୋଷିନୀ ବେହେରା ମ୍ୟାଡ଼ାମ୍ ଯିଏ ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର, ଯିଏକି ଆଡ଼ିସନାଲ୍ ଆଇଆଇସି ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରକୃତରେ କାଲି ମୁଭ୍ କରିଥିଲା, ଯାଇକି ତାଙ୍କୁ ଆରେଷ୍ଟ କରିକି ନେଇକି ଆସିଥିଲା ଏବଂ ତାଙ୍କୁ ଆମେ 4:40 ପିଏମ୍ରେ ଗତକାଲି ଆମେ ଆରେଷ୍ଟ କରିଥିଲୁ ଏବଂ ଏସ୍ଡିଜେଏମ୍ ଭୁବନେଶ୍ୱର କୋର୍ଟରେ ତାଙ୍କୁ ହାଜର କରାଗଲା। ଯେହେତୁ ତାଙ୍କ ପାଖରେ completely it is the based on the documents, so it is a case of identity fraud ଏବଂ ଚିଟିଂ ବାଇ ଇମ୍ପର୍ସନେସନ୍। ଏ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଆମେ କାଲି ଫରୱାର୍ଡ଼ କରିଥିଲୁ ଏବଂ ସେ ଏବେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି।
ସାର୍, ଏ ମହିଳା ନାଁରେ ପୂର୍ବରୁ ଆଉ କିଛି ଅଭିଯୋଗ ରହିଛି କି, ଆଉ କାହାକୁ କେମିତି ଚିଟ୍ କରିବାର?
ନାଇଁ, ଇନଭେଷ୍ଟିଗେସନ୍ ଏବେ ଦେଖନ୍ତୁ, ଏବେ ଇନଭେଷ୍ଟିଗେସନ୍ ପ୍ରକୃତରେ ନାସେଣ୍ଟ ଷ୍ଟେଜ୍ରେ, ଆମେ ଇନଭେଷ୍ଟିଗେସନ୍ ଆର୍ଲି ଷ୍ଟେଜ୍ରେ ଆମେ କହିପାରିବାନି, କାହିଁକିନା ତାଙ୍କର ଯେତିକି ବି ନମ୍ବର ଅଛି, ଫୋନ୍ ନମ୍ବର ଅଛି ବା ତାଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ତାଙ୍କର ଫୋନ୍ପେ ଅଛି, ସେଗୁଡ଼ା ସବୁକିଛି ଯାଞ୍ଚ ପ୍ରକ୍ରିୟାରେ ଅଛି। ସେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଆଉ କେହି ଭିକ୍ଟିମ୍ର ଶିକାର ହେଇଛନ୍ତି କି ନାହିଁ, ତାପରେ ଜଣାପଡ଼ିବ। IIC Keonjhar town PS, IIC Keonjhar town ପିଏସ୍ରେ ଦେଇକି ତ ମୁଁ ପୋଲିସ ଇନ୍ସପେକ୍ଟର କହୁଛି ନା, ସେଇ ହିସାବରେ ସେ ଫୋନ୍ କରିକି ତାକୁ କହିଥିଲେ। ସୋ ଫୋନ୍ କଲେ ଯେତେବେଳେ ସେ ଓଭିୟସଲି ଗୋଟେ ଲୋକ ଯେତେବେଳେ ଦେଖୁଛି ଗୋଟେ ଆଇଆଇସିଙ୍କ ପାଖରୁ ଗୋଟେ ଫୋନ୍ଟେ ଆସୁଛି, ସୋ ସେଥିଲାଗି ସେ କ'ଣ କଲେ ନା, ସେ ଡରି ଯାଇଥିଲେ। କମ୍ପ୍ଲେନାଣ୍ଟ ଯିଏ ନିଜେ ଡରି ଯାଇଥିଲେ। ସେ ଲାଷ୍ଟ ମୁମେଣ୍ଟରେ ଡରି ଯାଇଥିଲା ପରେ ହିଁ ସେ ତାପରେ ଲାଷ୍ଟକୁ ଆସିକି ସେ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି, ଏଠି ଆଉ କିଛି ଉପାୟ ନ ପାଇକି।
ଆକ୍ୟୁଜ ଯିଏ, ସେ ଓଡ଼ିଆ ନା ନନ୍ ଓଡ଼ିଆ ନା କ'ଣ, ହିନ୍ଦୀରେ କେମିତି କଥା ହଉଥିଲେ?
ଓଡ଼ିଆ, କେଉଁଝର ଲୋକ। ହଁ।
ପ୍ରଫେସନାଲ ସାଇବର ଠକ ନା?
ନାଇଁ, ସେଇଥିପାଇଁ ତ ସେ କହିଲେ ନା, ଇନଭେଷ୍ଟିଗେସନ୍ ଯେହେତୁ ଏପର୍ଯ୍ୟନ୍ତ ଚାଲିଛି, ସୋ ଯେପର୍ଯ୍ୟନ୍ତ ଆମେ ସବୁ ଆକାଉଣ୍ଟକୁ ଭେରିଫାଏ ନ କରିଛୁ, ସବୁ ଯେତିକି ଫୋନ୍ପେ ଟ୍ରାଞ୍ଜାକ୍ସନ୍ ଅଛି, ଆକାଉଣ୍ଟ ଅଛି, ସେଗୁଡ଼ା ସବୁ ପ୍ରପରଲି ଭେରିଫାଏ ହେଇସାରିଲା ପରେ ହିଁ ଆମେ ଜାଣିପାରିବୁ ଯେ ପ୍ରକୃତରେ ଆଉ କେହି ଭିକ୍ଟିମ୍ର କେହି ଶିକାର ହେଇଛନ୍ତି କି ନାହିଁ।